ହେଭି ଫୁଡ଼ଟା ରାତିରେ ଖାଇ ଦେଉଛେ। ଧର ନନଭେଜଟା ଆମର ଆକ୍ଚୁଆଲି ଯଦି ରାତିରେ ଆମେ ଭୋଜି ସାଧାରଣତଃ ପଡ଼ୁଛି ରାତିରେ, ଆମେ ଯଦି ବି ଯାଉଛେ ଖାଇବା, କିନ୍ତୁ ଆଟଲିଷ୍ଟ ହାଲକା ନେବା। ଆପଣଙ୍କୁ ଉଷୁମ ପାଣିରେ ସାଧାରଣତଃ କ'ଣ ହୁଏ ନା, ପାଦଟା ଆମର ସବୁ ସେଠି ମାନେ ଆମର ପୁରା ଟୋଟାଲ ଯେଉଁ ବଡ଼ିର ସାର୍କୁଲେସନ୍ ଚାଲିଛି, ବଡ଼ି ହାର୍ଟ ମାନେ ଇଏ କରୁଛି, ବ୍ଲଡ଼ ସାର୍କୁଲେସନ୍ କରୁଛି ସବୁ ଜାଗାରେ। ପାଦଟା ଗୋଟେ ଆମର ବହୁତ ବଡ଼ ଜିନିଷ। ସେଠି ଅନେକ ପ୍ରକାର ଯେଉଁ ନର୍ଭସ୍ ଅଛି। ଟିକେ ଉଷୁମ ପାଣି ହେଲେ କ'ଣ ବ୍ଲଡ଼ ସାର୍କୁଲେସନ୍ ଭଲ ହେଲା। ଆପଣ ବ୍ଲଡ଼ ସାର୍କୁଲେସନ୍ ଭଲ ହେଲା ମାନେ ଆଡିକୁଏଟ୍ ଆପଣଙ୍କୁ ସବୁ ଗ୍ଲୁକୋଜ୍ ହେଲା ବା ଆପଣଙ୍କ ସରି ଆପଣଙ୍କର କ'ଣ ଅକ୍ସିଜେନ୍ ହେଲା। ଅକ୍ସିଜେନ୍ ଯଦି ଭଲରେ କ୍ୟାରି ହେଲା, ଆପଣଙ୍କୁ ଆରାମସେ ନିଦ ହେଇପାରିଲା। ତେଣୁ ସେଇଟା ପାଇଁ ଯେଉଁଟା ଆପଣ କମ୍ଫର୍ଟେବୁଲ୍ ଲାଗୁଛି, କିଛି ୱାକ୍ କରିଦେବା, କିଛି ମିଟର୍ସ ଆମେ ଚାଲିବା ଖାଇସାରିକି, ସେଇଟା ବି ହେଇପାରିବ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ କ୍ୱେଶ୍ଚିନ୍ରେ ଇନସୋମିନିଆ ଗୋଟେ ଡିଜର୍ଡର, ଅଲରେଡ଼ି ଗୋଟେ ଡିଜିଜ୍ ବୋଲି ଆମେ କହିବା, ଯେଉଁଟା ପାଇଁ ଆମେ ଡକ୍ଟର ତ ଅଛନ୍ତି, ଡକ୍ଟରଙ୍କ ପାଖକୁ ଯିବା, ଡାଇଗ୍ନୋସିସ୍ କରିବା, ଆଜିକାଲି ମେଡ଼ିସିନ୍ସ ମେଡ଼ିକେସନ୍ ଉପରେ ଅଟୋମେଟିକ୍ ଯିବା। କିନ୍ତୁ ଏଠି ଦୁଇଟା ଜିନିଷ, ଦୁଇଟା ଡିଫରେନ୍ସ। ଗୋଟେ ହେଉଛି ଆମର ସ୍ଲିପ୍ ଡିଜର୍ଡର ଆଉ ଇନସୋମିନିଆ। ଇନସୋମିନିଆ ପୁରା ଗୋଟେ ଡିଜିଜ୍, କିନ୍ତୁ ଷ୍ଟାର୍ଟିଂ କେଉଁଠୁ ହେଇଥିଲା, ସେ ଷ୍ଟାର୍ଟିଂଟାକୁ ଯଦି ଆମେ ଧରିବା, ତାହେଲେ ଯେଉଁଟାକି ସ୍ଲିପ୍ ଡିଜର୍ଡର ବା ଆଜି ଆମେ କହୁଛେ ରାତି ମାନେ ଲୋକମାନଙ୍କର ସଉକ ହେଇଗଲାଣି ରାତି 12ଟାରେ ଶୋଇବା। ପିଲାମାନଙ୍କର ପ୍ରାୟ ରାତି ପ୍ରାୟ ଦେଖୁଛେ ଆମେ, ମାନେ ତାକୁ ରାତି 1 ବା 2ଟା ପର୍ଯ୍ୟନ୍ତ ସ୍କ୍ରିନ୍ ଟାଇମ୍ ତାଙ୍କର ପୁରା ବଢ଼ିଗଲାଣି। ତାହେଲେ ସେଇଠି ଯଦି ଆମେ ସାଧାରଣ ଭାବରେ ଯଦି ଦେଖିବାକୁ ଯିବା, ଇନସୋମିନିଆଟାର ପ୍ରଥମ କାରଣ ହେଉଛି ନିଦକୁ ବାର ବାର ଆପଣ ଯଦି ଅଭ୍ୟାସରେ ପକାଇଦେବେ। ସାଧାରଣତଃ ନିଦ ହେଉନି, ନିଦ ହେଉନି, ଆଉ ଗୋଟେ ମେଣ୍ଟାଲ ଆମର ସବୁବେଳେ କ'ଣ କି ଆମେ ଯଦି ଥଟ୍ ପ୍ରୋସେସ୍ରେ ରଖିଦେବା ଯେ ମୋତେ ନିଦ ହେଉନି, ମୋତେ ନିଦ ହେବନି, ମୁଁ ଯାହା କଲି ମୋତେ ନିଦ ହେବନି। ଯଦି ନିଦ ହେବନି ମାନେ ଆପଣଙ୍କ ମାଇଣ୍ଡ ଜାଣିଦେଲେ, ଏଇଟା ତ ମାଇଣ୍ଡର ଜିନିଷଟା, ମେଣ୍ଟାଲ ଡିଜର୍ଡରଟା। ତେଣୁ ମାଇଣ୍ଡ ଯଦି ଜାଣିଲା ମୋତେ ନିଦ ହେବନି, ତା କୌଣସି ପ୍ରକାର ହେଇପାରିବନି। ତାହେଲେ ଆମେ କରିବା କ'ଣ? ଆମେ ସାଧାରଣତଃ ତାର କନସିକ୍ୱେନ୍ସଟା ଯଦି ଆଜି ଦେଖିବା, ନିଦ ସାଧାରଣତଃ ଯଦି ଲୋକଙ୍କୁ ଠିକ୍ରେ ହେଉନି, ତାହେଲେ ଆମକୁ ବହୁତ ଗୁଡ଼ିଏ ଡିଜର୍ଡର ହେଉଛି। କ'ଣ ନା ପ୍ରଥମେ ଆମେ ଯଦି ଦେଖିବା, ରେଗୁଲାରଲି ଆମକୁ ଆଜି ସକାଳର କାର୍ଯ୍ୟଟା ମାନେ ଆମର day to day activity start ହେଲା ରାତିର ନିଦ ଉପରେ ଡିପେଣ୍ଡ କରୁଛି। ଆମେ ଯଦି ଆକ୍ଟିଭ ରହିବା, ଏନର୍ଜି, ଆମେ ସବୁବେଳେ କହୁଛେ ଯେ ଆମେ ଏନର୍ଜେଟିକ୍ ରହିଲେ ହିଁ ଆମକୁ ଆକ୍ଟିଭିଟିଜ୍ ଭଲ ଲାଗୁଛି, କାମ କରିବାକୁ ଇଚ୍ଛା ଶକ୍ତି ହେଉଛି। ତାହେଲେ ନିଦ ଯଦି ରାତିରେ ପ୍ରପର ହେଇଛି, adequate sleep is equal to ମାନେ ଆମେ କହିବା ଗୋଟେ ଗୁଡ୍ ହେଲ୍ଥ ସହିତ ସମାନ। ତାହେଲେ ଯଦି ଆଜି ଆମେ ରାତିରେ ଭଲରେ ଶୋଉନେ, ଆମେ ଆଜି ସାଧାରଣତଃ ଭାବରେ ଦେଖିବା ଯେତେ ପ୍ରକାର ଚିଡ଼ଚିଡ଼ାପଣ, ଘରେ ଅଶାନ୍ତି ହେବା, ଇଏ ବି ନିଦ ସହିତ ଡିପେଣ୍ଡ ମାନେ ଆମର ଇଣ୍ଟରଲିଙ୍କ ରହୁଛି। ବା ଆଜି ଦେଖିବା ଯେ ଭାରତ ଗୋଟେ ପୁରା କ୍ୟାପିଟାଲ ଅଫ୍ ଆକ୍ସିଡେଣ୍ଟ ହେଇସାରିଲାଣି। ଆକ୍ସିଡେଣ୍ଟ ହେବାର ମୂଳ କାରଣ ବି ଆଜି ଲୋକମାନେ ଯେଉଁ ରାତି ଅନିଦ୍ରା ହେଇକି ମାନେ ଆଜି ଲୋକ କହୁଛନ୍ତି ମୁଁ 2-3 ରାତି ଶୋଇନି, କିନ୍ତୁ ସେଇ 2-3 ରାତି ନ ଶୋଇବା ଯେ କାଲିକା ଡେଟ୍ରେ ଗୋଟେ ଆଜି ଇନସୋମିନିଆ ଯେମିତି ଆପଣ କହିଲେ ଗୋଟେ ରୋଗ ଡିଜର୍ଡରରେ ପରିଣତ ହେଇଯିବ, ସେଟା ଆମେ ଭାବିନେ। ତାହେଲେ ଏଠି ଆମେ ଦେଖିବା ଯେ ୟାର କାରଣ ତାହେଲେ କ'ଣ, କାହିଁକି ନିଦ ହେଉନି? ନିଦ ନ ହେବାର ମେନ୍ କାରଣ ହେଉଛି ଆମର ଫାଷ୍ଟ ତ କହିବା ଖାଦ୍ୟ। ଏକ ହେଉଛି ଆମର ବଡି, ଆମେ ଯଦି ଯାହା ଖାଉଛେ ସତରେ କେମିତି ଖାଇଲେ, କ'ଣ ଖାଇଲେ, ସେ ଉପରେ ଡିପେଣ୍ଡ କରୁଛି। ସେକେଣ୍ଡ ହେଉଛି ଷ୍ଟ୍ରେସ୍, ଆମେ କେତେ ଷ୍ଟ୍ରେସ୍ ନେଲେ ବା ଆମେ ଶୋଇବା ପୂର୍ବରୁ ଆଟଲିଷ୍ଟ ଆମର ମାଇଣ୍ଡ କେମିତି ଅଛି। ଆମେ ସ୍କ୍ରିନ୍ରେ ମାନେ ବହୁତ ସାରା ୱାର୍କଲୋଡ଼ ତ ଦିନ ସାରା ଥିଲା, କିନ୍ତୁ ତା ସହିତ ସ୍କ୍ରିନ୍ ଟାଇମ୍ ଆମର ବଢ଼ି ବଢ଼ିଗଲା। ଆମେ ବିଭିନ୍ନ ପ୍ରକାର ମାନେ ନେଗେଟିଭ୍ ଥଟ୍ସରେ ଦିନ ସାରା ଅଛେ, ରାତିରେ ଶୋଇବା ପୂର୍ବରୁ ବି ଆମେ ସେଇ ଥଟ୍ରେ ଅଛେ। ତାହେଲେ ଆମର ଯେଉଁ ପ୍ରକାର ହରମୋନ୍ ସବୁ ଥାଏ, ଯେଉଁଟାକି କେତେ ଗୁଡ଼ିଏ ହରମୋନ୍ ଅଛି ଯେଉଁଟା ରାତିରେ ହିଁ ସିକ୍ରେସନ୍ ହେବ। ତେଣୁ ଆପଣ ଏପଟେ ଯଦି ନିଦକୁ ସ୍ଲିପ୍ ଅଭାବ ହେଲା, ତାହେଲେ ଆମର ଯେମିତି ମେଲାଟୋନିନ୍ ଗୋଟେ ହରମୋନ୍ ଯେଉଁଟା ରାତିରେ ହିଁ ସିକ୍ରେସନ୍ ହୁଏ, ଆଉ ସେଠି ଆମେ ଦେଖିବା ଗ୍ରୋଥ୍ ହରମୋନ୍ ଯେଉଁଟାକି ରାତିରେ ହିଁ ସିକ୍ରେସନ୍ ହୁଏ। ତାହେଲେ ଯେତେବେଳେ ଆମର ନିଦଟାକୁ ବାର ବାର ଆମେ ଲେଟ୍ ନାଇଟ୍ରେ ଶୋଇବା, ଆଉ ବେଳେବେଳେ କୁହନ୍ତି ଯେ ଆମେ ଦିନ ସେ ରାତି ସାରା ଚାହିଁବା, କାମଟା କରିଦେବା। ଆଜିକାଲି ବହୁତ ଗୁଡ଼ିଏ ସିଫ୍ଟ ଡ୍ୟୁଟି ବି ହେଉଛି, ରାତି ସାରା ସେମାନେ ରହୁଛନ୍ତି ଆଉ ଦିନ ସାରା ଶୋଇଯାଉଛନ୍ତି। କିନ୍ତୁ ରାତିର ନିଦ ରାତିର ନିଦ। ଭଗବାନ ଯେଉଁ ନେଚରରେ ଯେଉଁଟା କରିଛନ୍ତି ଆମକୁ ଯେ ଆମେ ଅଉଲ ନୁହେଁ ନା, ଆମେ ପେଚା ନୁହେଁ ଯେ ରାତିରେ ମାନେ ବାହାରିବା ଆଉ ଦିନରେ କାମ କରିବା। ନେଚର ଯେଉଁ ଜିନିଷଟା କହିଛି, ଆମେ ରାତିରେ, ସେଥିପାଇଁ ଆମକୁ ନିଦ୍ରା ନିହାତି ଆବଶ୍ୟକ। ତାହେଲେ ଛୋଟ ଛୋଟ ଷ୍ଟେପ୍ ନେଇପାରିବା। ଟିକେ ଶୋଇବା ପୂର୍ବରୁ ଆମର ଡିନରଟାକୁ ଜଲ୍ଦି ନେଇକି ଆଟଲିଷ୍ଟ ଆମେ ଟିକେ ରିଲାକ୍ସରେ କିଛି ଆମର ଯେଉଁ ପଜିଟିଭ୍ ଜିନିଷକୁ କଥା ହେବା ବା କିଛି ଲୋକଙ୍କୁ ଆଜିକାଲି ମେଡ଼ିଟେସନ୍ ମାନେ କିଛି ନୁହଁ, କିଛି ପଜିଟିଭ୍ ଥଟ୍, ଆପଣଙ୍କ ଲାଇଫ୍ର କେଉଁ ଖୁସିର ମୁମେଣ୍ଟ ବି ଆପଣ ଜଷ୍ଟ ଟିକେ ରିମାଇଣ୍ଡ କରନ୍ତୁ, ଦେଖିବେ ସେଠି ବି ଆପଣଙ୍କୁ ଗୋଟେ ପଜିଟିଭ୍ ଥଟ୍ ଆସିଲେ ଆରାମସେ ନିଦ ହେବ। ଆଉ ସେଇଟାକୁ ଆମେ ଟ୍ରାଏ କରିବା, ମାଇଣ୍ଡକୁ କହିବା ଯେ ମୁଁ ଏବେ ଶୋଇବାକୁ ଯିବି, ଶୋଇବା ପୂର୍ବରୁ ଜଷ୍ଟ ଗ୍ରାଟିଚ୍ୟୁଡ଼୍ ଦେଇପାରିବା ଭଗବାନଙ୍କ ଉପରେ, ଯିଏକି ଯେଉଁଠି ନା ଯେଉଁଠି ଆପଣଙ୍କ ଲାଇଫ୍ରେ କିଛି ମିରାକଲ୍ ହେଇଥିବ, କିଏ କରିଛନ୍ତି? ଭଗବାନ କରିଛନ୍ତି। ଗ୍ରାଟିଚ୍ୟୁଡ଼୍ ଦେଇପାରିବା। ତ ଏଇଟା ଯଦି ଆମେ ଶୋଇବା ପାଇଁ ଆକ୍ଚୁଆଲି ମାଇଣ୍ଡକୁ କହିବା, ସେଟା ଯେହେତୁ ଆମେ କରିପାରିବା।
ମ୍ୟାମ୍, ଯେଉଁମାନେ ଏଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ କେସ୍ରେ ଆମେ ଅନେକ ସମୟ ଦେଖନ୍ତି ଯେ ସେମାନେ ମେଡ଼ିକେସନ୍ ନେଇଥାନ୍ତି, ବିଭିନ୍ନ ପ୍ରକାର ସ୍ଲିପିଂ ମେଡ଼ିସିନ ନେଇଥାନ୍ତି। ତ ଆମେ କ'ଣ କହିପାରିବା, ଏମିତି କିଛି ଘରୋଇ ଉପଚାର ରହିଛି କି, ଘରୋଇ ଖାଦ୍ୟ ବା ଘରୋଇ ପ୍ରୋସେସ୍ ରହିଛି ଯାହାକୁ ବ୍ୟବହାର କଲା ପରେ ଆମେ ବିନା ମେଡ଼ିକେସନରେ ଶୋଇପାରିବା?
ଦେଖନ୍ତୁ, ଯେମିତି ଆମେ ତ ଏବେ ସେଇ ଉପରେ ହିଁ ଆଲୋଚନା କରୁଥିଲେ। ଅଲରେଡ଼ି ମୁଁ କେତେଟା ଜିନିଷ କହିସାରିଛି ଯେ ଆମେ ଖାଦ୍ୟ କ'ଣ ନେବା। ଯେମିତି ଆମେ କହିଲେ ହେଭି ଫୁଡ଼ଟା ରାତିରେ ଖାଇ ଦେଉଛେ। ଧର ନନଭେଜଟା ଆମର ଆକ୍ଚୁଆଲି ଯଦି ରାତିରେ ଆମେ ଭୋଜି ସାଧାରଣତଃ ପଡ଼ୁଛି ରାତିରେ, ଆମେ ଯଦି ବି ଯାଉଛେ ଖାଇବା, କିନ୍ତୁ ଆଟଲିଷ୍ଟ ହାଲକା ନେବା। ହାଲକା ନେଲେ ସେଇଟା ଆମ ହାତରେ ଅଛି। ଆମେ କିଛି ଆମର ଯେତେବେଳେ ବହୁତ ଗୁଡ଼ିଏ ଜିନିଷ ମାନେ ମେଟାବଲିଜମ୍ ଯେଉଁଟା କହୁଛେ, କିଛି କିଛି ହଜମ ପ୍ରକ୍ରିୟା, ଯେମିତି ପ୍ୟାନକ୍ରିଆସ୍, ରାତିରେ ସେଟା ହେଇଛି ଆମର ସବୁ ଧୀରେ ଧୀରେ ସ୍ଲୋ ହେଇଯିବ। କାରଣ ରାତିରେ ଆମର ବଡି କ'ଣ କରେ? ରିପେୟାର କରେ। ରିପେୟାର କାମରେ ଲାଗିଲା ବେଳକୁ ଆମେ ତାକୁ ବହୁତ ଗୁଡ଼ିଏ ହେଭି ଜିନିଷ ତାକୁ ଦେବା, ତାହେଲେ ଡାଇଜେସନଟା ହେବନି ରାତିରେ, ତାହେଲେ ଆମର ସେଠି ନିଦର ପ୍ରୋବ୍ଲେମ୍ ହେବ। ବାକି ଆମେ ଯଦି କହିଲେ ଯେ କିଛି ଯେଉଁ ଥଟ୍ ପ୍ରୋସେସକୁ ଚେଞ୍ଜ କରିବା, ଏଇଟା ଆମ ହାତରେ ଅଛି। ମେଡ଼ିସିନ ଛାଡ଼ିକି ଆମେ ମେଡ଼ିଟେସନକୁ ଯାଇପାରିବା। ମେଡ଼ିଟେସନ ଅର୍ଥ କିଛି ପଜିଟିଭ ଥଟ୍ ଆମେ ରହିପାରିବା। ତାହେଲେ
କୁହାଯାଇଛି ଆମେ ଉଷୁମ ପାଣିର ଗୋଟେ ବାଥ୍ ନେବା କଥା, ୱାର୍ମ ୱାଟର ବାଥ୍, ୟା ଫିର୍ ଗୋଡ଼ ପାଦକୁ ଉଷୁମ ପାଣିରେ ବୁଡ଼ିକି ରଖିବା କଥା। ଏସବୁ ଜିନିଷ କେତେ କାମ କରିବ?
ଦେଖନ୍ତୁ, ଯେଉଁଟା ମେଣ୍ଟାଲି ଆପଣଙ୍କୁ ଫିଟ୍ ଲାଗିଲା, ରିଲାକ୍ସ ଲାଗିଲା, ଆମେ କିଛି ରିଲାକ୍ସ ଆକ୍ଟିଭିଟିଜ୍ ଉପରେ ଏଠି କଥା ହେଲେ, ତାହେଲେ କିଛି ରିଲାକ୍ସ ଆକ୍ଟିଭିଟିଜ୍ ଆପଣଙ୍କୁ ଉଷୁମ ପାଣିରେ ସାଧାରଣତଃ କ'ଣ ହୁଏ ନା ପାଦଟା ଆମର ସବୁ ସେଠି ମାନେ ଆମର ପୁରା ଟୋଟାଲ ଯେଉଁ ବଡ଼ିର ସାର୍କୁଲେସନ୍ ଚାଲିଛି, ବଡ଼ି ହାର୍ଟ ମାନେ ଇଏ କରୁଛି, ବ୍ଲଡ଼ ସାର୍କୁଲେସନ୍ କରୁଛି ସବୁ ଜାଗାରେ। ପାଦଟା ଗୋଟେ ଆମର ବହୁତ ବଡ଼ ଜିନିଷ। ସେଠି ଅନେକ ପ୍ରକାର ଯେଉଁ ନର୍ଭସ୍ ଅଛି। ଟିକେ ଉଷୁମ ପାଣି ହେଲେ କ'ଣ ବ୍ଲଡ଼ ସାର୍କୁଲେସନ୍ ଭଲ ହେଲା। ଆପଣ ବ୍ଲଡ଼ ସାର୍କୁଲେସନ୍ ଭଲ ହେଲା ମାନେ ଆଡିକୁଏଟ୍ ଆପଣଙ୍କୁ ସବୁ ଗ୍ଲୁକୋଜ୍ ହେଲା ବା ଆପଣଙ୍କ ସରି ଆପଣଙ୍କର କ'ଣ ଅକ୍ସିଜେନ୍ ହେଲା। ଅକ୍ସିଜେନ୍ ଯଦି ଭଲରେ କ୍ୟାରି ହେଲା, ଆପଣଙ୍କୁ ଆରାମସେ ନିଦ ହେଇପାରିଲା। ତେଣୁ ସେଇଟା ପାଇଁ ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, କିଛି ୱାକ୍ କରିଦେବା, କିଛି ମିଟର୍ସ ଆମେ ଚାଲିବା ଖାଇସାରିକି, ସେଇଟା ବି ହେଇପାରିବ। ଯେଉଁଟା ବି ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିବେ, କରିପାରିବେ।